ବିଶାଲ ମେଗାମାର୍ଟକୁ ଝଟକା। ଖାଉଟି ଅଦାଲତରେ ୧,୩୫,୦୦୦ ଟଙ୍କା ଜରିମାନା ଗଣିବ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ବାହାଦୁର ବଗିଚାପଡ଼ାସ୍ଥିତ ବିଶାଲ ମେଗାମାର୍ଟ। ଜିଲ୍ଲା ଖାଉଟି ବିବାଦ ପ୍ରତିକାର ଆୟୋଗ ଏକ ଖାଉଟି ମାମଲାର ଶୁଣାଣି କରି ବିଶାଲ ମେଗାମାର୍ଟ ଉପରେ ୧,୩୫,୦୦୦ ଟଙ୍କା ଜରିମାନା ଲଗାଇଛନ୍ତି। ଏହି ଅର୍ଥଦଣ୍ଡ ରାଶିରୁ 35,000 ଅଭିଯୋଗକାରୀ ଓ ଅବଶିଷ୍ଟ 1 ଲକ୍ଷ ଟଙ୍କାକୁ ଓଡ଼ିଶା ରାଜ୍ୟ ଖାଉଟି ସୁରକ୍ଷା ପାଣ୍ଠିକୁ ପ୍ରଦାନ କରିବା ପାଇଁ ପ୍ରକାଶିତ ରାୟରେ ଉଲ୍ଲେଖ ଅଛି। ଗତବର୍ଷ ମେ ମାସରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ବରାଖମା ଗ୍ରାମର ବିରୂପାକ୍ଷ ପାତ୍ର ଭାଇ ଲକ୍ଷ୍ମୀକାନ୍ତ ପାତ୍ରଙ୍କ ସହ ଭବାନୀପାଟଣା ବାହାଦୁର ବଗିଚାପଡ଼ାସ୍ଥିତ ବିଶାଲ ମେଗାମାର୍ଟକୁ କିଣାକିଣି କରିବାକୁ ଯାଇଥିଲେ। ସେଠାରେ ସେ ଏକ ଲେଡିଜ୍ କୁର୍ତ୍ତି ପସନ୍ଦ କରିଥିଲେ, ଯାହାର ବିକ୍ରି ମୂଲ୍ୟ ଉପରେ 15% ରିହାତି ଅଫର ଉଲ୍ଲେଖ ରହିଥିଲା। ତେବେ ବିଲିଂ ସମୟରେ କାଉଣ୍ଟରରେ 15% ରିହାତି ହିସାବ ଦେବା ବଦଳରେ କୁର୍ତ୍ତିର ପୂରା ଟଙ୍କା ନେଇଥିଲେ, ଯାହାକୁ ନେଇ ବିଲିଂ କାଉଣ୍ଟରରେ ଅଭିଯୋଗ କରିଥିଲେ ବିରୂପାକ୍ଷ। ପରେ ମ୍ୟାନେଜରଙ୍କ ସହ କଥା ହେବାକୁ ପରାମର୍ଶ ଦେଇଥିଲେ ବିଲିଂ କର୍ମଚାରୀ। ମ୍ୟାନେଜର ଟଙ୍କା ଦେବାକୁ ମନା କରିବାରୁ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ଅଭିଯୋଗକାରୀ। ଖାଉଟି ଅଦାଲତ ଏହି ମାମଲାର ଶୁଣାଣି କରି ବିଶାଲ ମେଗାମାର୍ଟ ଉପରେ ଅର୍ଥଦଣ୍ଡ ଲଗାଇଛନ୍ତି।
ନର୍ମାଲି ମୁଁ ଭବାନୀପାଟଣା ଆସେ, ମୋର କାମ ପର୍ପଜ୍ରେ ଆସେ। ତ ସେଇଥିରେ 8 ମେରେ ମୁଁ ଆସିଥିଲି, କିଛି ସପିଂ କରିଥିଲି ବିଶାଲ ମେଗା ମାର୍ଟରେ। ତ ସେ ସପିଂରେ ମୁଁ ଗୋଟେ ଡିସପ୍ଲେ ଦେଖିଥିଲି, 15% ଡିସକାଉଣ୍ଟ ଥିଲା କିଛି ଆଇଟମ୍ରେ, ଲେଡ଼ିଜ୍ କୁର୍ତ୍ତିରେ। ତ ମୁଁ ଗୋଟେ ଆଇଟମ୍, ଗୋଟେ କୁର୍ତ୍ତାଟେ ମାନେ ପରଚେସ୍ କରିଥିଲି। କିନ୍ତୁ ବିଲିଂ ପରେ ତାହା ଦେଖିବାକୁ ପାଇଲି, ବିଲିଂରେ ସେ ଡିସକାଉଣ୍ଟ ଆମକୁ ଆଲାଉ କରାହେଇନଥିଲା, ଡିସକାଉଣ୍ଟ ଦିଆହେଇନଥିଲା। ତ କ୍ୟାସ୍ କାଉଣ୍ଟରରେ ଯେତେବେଳେ ପଚରାଗଲା, ସେ କହିଲେ ଯେ ଏଇ ଲେଡ଼ିଜ୍ କୁର୍ତ୍ତାରେ ଡିସକାଉଣ୍ଟ ନାହିଁ। ତ ଆମେ ସେଲ୍ସ ମ୍ୟାନେଜରଙ୍କ ସହିତ ଡିସ୍କସ୍ କଲୁ। ସେଲ୍ସ ମ୍ୟାନେଜର ମଧ୍ୟ କହିଲେ ଯେ ଏଇଥିରେ ଡିସକାଉଣ୍ଟ ନାହିଁ ଆଉ ଡିସପ୍ଲେଟା ଭୁଲରେ ଡିସପ୍ଲେ ରଖାଯାଇଛି। ତ ସେଇ ଜିନିଷଟା ଆମେ କହିଲୁ, ସେଇ ଡିସକାଉଣ୍ଟ ଦେଖି ଲୋକମାନେ କିଣୁଛନ୍ତି, କିନ୍ତୁ ଯିଏ କସସ୍ ଅଛି, ବିଲ୍ ଚେକ୍ କରୁଛି, ସେ ଜାଣିପାରୁଛି ସେଥିରେ ଡିସକାଉଣ୍ଟ ନାହିଁ। କିନ୍ତୁ ତାପରେ ଆମେ ଯେତେବେଳେ କହିଲୁ, ନାଇଁ, ଯଦି ଡିସକାଉଣ୍ଟ ନାହିଁ, ଆମକୁ ସେଇ ଜିନିଷ ଅଲଗା ଯେଉଁଟା ଡିସକାଉଣ୍ଟ ଅଛି ସେଇଟା ଦିଅନ୍ତୁ। ସେ କହିଲେ, ନାଇଁ, ଏଇଟା ଭୁଲରେ ଡିସକାଉଣ୍ଟ ମରା ଡିସପ୍ଲେ କରାଯାଇଛି, କୌଣସି ସେଇ ଆଇଟମ୍ ଗୁଡ଼ିକରେ କୌଣସି ଡିସକାଉଣ୍ଟ ନାହିଁ। ତାପରେ ସେ ଆମେ ଯେତେବେଳେ ଆର୍ଗୁମେଣ୍ଟ ପରେ ଆମେ କହିଲୁ, ନାଇଁ, ଠିକ୍ ଅଛି, ତାହେଲେ ଆମକୁ ପଇସା ଫେରସ୍ତ କରିଦିଅନ୍ତୁ। କହିଲେ, ନାଇଁ, ପଇସା ଫେରସ୍ତ ହେବନି, ସେଇ ପଇସାରେ ଆପଣ ଅଲଗା କୌଣସି ଆର୍ଟିକଲ୍ କିଣି ନିଅନ୍ତୁ। ତ ଆମର କୌଣସି ଦରକାର ନଥିଲା ଅଲଗା ଆଇଟମ୍ ଆର୍ଟିକଲ୍ କିଣିବାର। ସେଥିପାଇଁ ଆମେ କହିଲୁ, ନାଇଁ, ଆମକୁ ପଇସା ହିଁ ଦରକାର। କହିଲେ, ପଇସା ନେବାର ହେଲେ 10ରୁ 15 ଦିନ ଆପଣଙ୍କୁ ଟାଇମ୍ ଲାଗିବ ପଇସା ଫେରସ୍ତ ପାଇଁ। ତ ସେଇ ଆର୍ଗୁମେଣ୍ଟ ପରେ ଆମେ ଆସିକିରି କନଜ୍ୟୁମର କୋର୍ଟରେ କେସ୍ଟା ଫାଇଲ୍ କଲୁ। ଏ ଘଟଣା ହେଉଛି 8 ମେ 2024ର। ତ ଆମେ କେସ୍ ଫାଇଲ୍ କଲୁ 20 ମେ 2024ରେ। ତ ଏବେ ଆମର ଡିଷ୍ଟ୍ରିକ୍ଟ କନଜ୍ୟୁମର ଫୋରମ୍ରେ, କମିଶନରେ ସେ ଅର୍ଡ଼ର ପାସ୍ କଲେ। ସବୁ ତଥ୍ୟ ଏଭିଡେନ୍ସକୁ ତନଖି କରି ଆମର କମିଶନ ଏଇ ଅର୍ଡ଼ର ପାସ୍ କଲେ ଯେ କମ୍ପ୍ଲେନାଣ୍ଟକୁ କମ୍ପେନସେସନ୍ ଦେବେ ବିଶାଲ ମେଗା ମାର୍ଟ 25,000, plus litigation cost ଦେବେ 10,000, ଆଉ ପେନାଲାଇଜ୍ କଲେ 1 ଲାଖ ରୁପିଜ୍ର। ଯେଉଁ ପେନାଲିଟି 1 ଲାଖ ରୁପିଜ୍ଟା କଲେକ୍ଟ ହେବ, ତାହା ଯିବ ଓଡ଼ିଶା କନଜ୍ୟୁମର ୱେଲଫେୟାର ଫଣ୍ଡକୁ। ତ ସେଇ ଅର୍ଡ଼ରଟେ ମାନ୍ୟବର କମିଶନ ପାସ୍ କରିଛି।
କେବେ ହେଲା ଏଇଟା?
ଏଇଟା ଆମର ଅର୍ଡ଼ର ଡେଟ୍ଟା ହେଉଛି ଜାନୁଆରୀ 1, 2025। ଆମେ ଅର୍ଡ଼ର କପିଟା କାଲି ପାଇଲୁ 2 ତାରିଖରେ।
କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।